Welcome to Pitan's Mathematics. ତୁମେମାନେ এই ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଦେଖିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଦେଖ ପିଲାମାନେ, ଏଇଟା ଏକ୍ସରସାଇଜ 2A। 2A ରେ ଏଇ ଟାଇପର କୋଶ୍ଚିନ୍ ଅଛି। ଇକ୍ୱେସନଟା ଦେଇଛି, ମୁଁ ଗୋଟେ ଲେଖିଛି, ଏଇ ଟାଇପର କୋଶ୍ଚିନ୍ ଅଛି 2A ରେ। ଦେଖ, ଏଇ ଯୋଉ ସମାଧାନ ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ଦେଇଛି, ସେଇ ଟାଇପର କୋଶ୍ଚିନ୍ ଗୁଡ଼ା ଅଛି। ମୁଁ କେତେଟା ମୂଲ୍ୟ ତମକୁ ନିର୍ଣ୍ଣୟ କରୁଛି, ପାଞ୍ଚଟା ମୂଲ୍ୟ ଦେଖେଇ ଦଉଛି। ବର୍ତ୍ତମାନ 5 ସମୀକରଣଟା ଦେଇଛି, 5x square minus 3x plus 2 is equal to 0। ଏଇଟା ହେଲା ସମୀକରଣ। କହୁଛି ଏ ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ, ଦୁଇଟା ମୂଳ ଆଲଫା ଓ ବିଟା, ଗୋଟେ ଦ୍ୱିଘାତୀ ସମୀକରଣର ନିମ୍ନଲିଖିତ ମୂଲ୍ୟ ଗୁଡ଼ିକ, ଏଇ ମୂଲ୍ୟ ଗୁଡ଼ିକ ଆମେ ନିର୍ଣ୍ଣୟ କରିବା। ପ୍ରଥମ ମୂଲ୍ୟ ସେ କହିଛି ଦେଖ, alpha plus 1 whole into beta plus 1, ଏଇ ମୂଲ୍ୟଟା ନିର୍ଣ୍ଣୟ କରିବାକୁ କହିଛି। ଏଇଟା ଟିକେ ସରଳ କରିବା। ସରଳ କଲେ ଦେଖ ହଉଛି ଆମର କ'ଣ ନା ଆଲଫା ବିଟା ପ୍ଲସ୍ ଆଲଫା ଗୁଣୁଛି, ଆଲଫାରେ ବିଟା ଗୁଣିଲେ ଆଲଫା ବିଟା, ଆଲଫାରେ 1 ଗୁଣିଲେ ଆଲଫା, ଦେନ୍ ପ୍ଲସ୍ 1 ରେ ବିଟା ଗୁଣିଲେ ବିଟା, ପ୍ଲସ୍ 1 ରେ 1 ଗୁଣିଲେ 1। ଦେନ୍ ଆଲଫା ବିଟା, ଆଲଫା ବିଟାର ମୂଲ୍ୟ ଆମେ ଜାଣିଛେ ସି ବାଇ ଏ। ଦେଖ, ସମୀକରଣଟି ଆମର ଲେଖା ହେଇଛି ସି ବାଇ ଏ। ସି ଆମର ହେଲା ମାଇନସ୍, ଏଠି ଏ ବି ସି ଲେଖି ଦଉଛି, ତମ ସୁବିଧା ହବ। ଏ ହେଲା 5, ଦେନ୍ ବି ହେଲା ମାଇନସ୍ 3, ଦେନ୍ ସି ହେଲା ମାଇନସ୍ 2। ଏକ୍ସ ସ୍କୋୟାର ସହଗ ହେଲା ଏ 5, ଏକ୍ସ ର ସହଗ ହେଲା ବି ମାଇନସ୍ 3, ଏକ୍ସ କନଷ୍ଟାଣ୍ଟ ଟର୍ମ ହେଲା ସି ତମର ମାଇନସ୍ 2। ବର୍ତ୍ତମାନ ଏ ବି ସି ଲେଖିଦେଲି। ଆଲଫାର ମୂଲ୍ୟ ଆମେ, ଆଲଫା ବିଟା ଆମେ ମୂଲ୍ୟ ଜାଣିଛେ ସି ବାଇ ଏ, ଡାଇରେକ୍ଟ ପକେଇବ, କିଛି ଅସୁବିଧା ନାହିଁ। ମାଇନସ୍ 2, ସି ହେଲା ମାଇନସ୍ 2 ବାଇ ଏ ହେଲା 5, ପ୍ଲସ୍ ଆଲଫା ବିଟା ଏଇ ଦୁଇଟାର ମୂଲ୍ୟ ଆମେ ଜାଣିଛେ minus b by a, minus of minus 3 by a ହେଲା 5, ପ୍ଲସ୍ 1 ଟା ରହିଲା, ଏଇଟା ହବ ମାଇନସ୍ 2 ବାଇ 5। ଏଇଟା ଟିକେ ସଲ୍ଭ କରିଦେବା, ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍ 3 ବାଇ 5 ପ୍ଲସ୍ 1, ଲସାଗୁ ନେଇଯିବା 5 ମାଇନସ୍ 2 ପ୍ଲସ୍ 3 ପ୍ଲସ୍ 5 is equal to, ବର୍ତ୍ତମାନ ସଲ୍ଭ କରିବା, ଧ୍ୟାନ ଦିଅ ଟିକେ, ମାଇନସ୍ 2 ପ୍ଲସ୍ 3 ହବ 1, 1 ପ୍ଲସ୍ 5 6, 6 ବାଇ 5। ତାହେଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ହେଲା 6 ବାଇ 5 ପଚାରିଥିଲା। ଦେନ୍ ତାପରେ ପଚାରିଛି alpha cube plus beta cube। ଧ୍ୟାନ ଦିଅ, ଏଟା ହେଲା I number question. Then double I number ଦେଖ, ଏଠି ଦେଇଛି alpha cube plus beta cube। ତାହେଲେ alpha cube plus beta cube ଆମର କିଛି ସୂତ୍ର ଆମେ ଜାଣିନେ, ତା ପାଇଁ କି ଆମେ ଜାଣିଛେ a cube plus b cube ର ଫର୍ମୁଲା। ମୁଁ ତୁମକୁ ଏଇଠି ଲେଖୁଛି, ଦେଖ, ବର୍ତ୍ତମାନ ଲେଖୁଛି, ଟିକେ ସ୍ପେସ୍ ତ ନାହିଁ, ଏଇଠି ଲେଖି ଦଉଛି। A cube plus b cube ର ଫର୍ମୁଲା ଦେଖ, a cube plus b cube ର ଫର୍ମୁଲା। ସେ ଫର୍ମୁଲା ଲେଖିବା ପାଇଁ ଗଲେ ତମେ ଜାଣିଛ ଏଟା a plus b ର ହୋଲ କ୍ୟୁବ, ସେଇଟା ଆଗେ ଲେଖ, ତା ଦେହରୁ ବାହାର କରିଦେବା। ଆମେ ଜାଣିଛେ a plus b ର whole cube formula a cube plus b cube plus 3ab whole into a plus b। ଏଇ ଫର୍ମୁଲାଟା ଜାଣିଛେ a cube plus b cube ର। ତାହେଲେ a plus b ର ହୋଲ କ୍ୟୁବ ର, ତାହେଲେ a plus b ର ହୋଲ କ୍ୟୁବ ପଚାରିଛି, ଦେଇଛି, ତାହେଲେ a cube plus b cube ଆମର ପଚାରିଛି, ଧ୍ୟାନ ଦିଅ। ତାହେଲେ a cube plus b cube ପଚାରିଲେ ଏଇଟା ସେପଟେ ମାଇନସ୍ ହେଇଯିବ। ତାହେଲେ a cube plus b cube ର ଫର୍ମୁଲା ଏଇଠି ଲେଖି ଦଉଛି। A cube plus b cube ର ଫର୍ମୁଲା କଣ ଆସିବ ନା a plus b ର ହୋଲ କ୍ୟୁବ, ଏଇଟା ସେପଟେ ରହିଲା, ଏଇଟା ସବୁ ଯାକ ସେପଟେ ଯିବ, minus 3ab whole into a minus a plus b। ଏଟା ପ୍ଲସ୍ ଥିଲା ମାଇନସ୍ ହେବ, ଗୋଟିଏ ପଦ ପ୍ଲସ୍ ଥିଲା ମାଇନସ୍ ହେବ। ବର୍ତ୍ତମାନ ଫର୍ମୁଲା ପାଇଗଲେ, ଧ୍ୟାନ ଦିଅ, ଏଇ ଫର୍ମୁଲାଟା ପକେଇବା। A plus b ର ହୋଲ କ୍ୟୁବ, ତା ମାନେ ଆଲଫା ପ୍ଲସ୍ ବିଟାର whole cube minus 3 alpha beta ab whole into a plus b alpha plus beta। A cube plus b cube ର ଫର୍ମୁଲା ଏଟା ଆମେ ପକେଇଦେଲେ। ବର୍ତ୍ତମାନ ଏଠି ମୂଲ୍ୟ ପକେଇବା, ଧ୍ୟାନ ଦିଅ ଟିକେ। A ଆଲଫା ପ୍ଲସ୍ ବିଟା ମୂଲ୍ୟ minus b by a, minus b minus 3 by a 5 ତାର cube minus b by a, ଆଉ ଗୋଟେ ମାଇନସ୍ ରହିବ, ପ୍ଲସ୍ ହେଇଯିବ ଏଇଟା, କାହିଁକିନା ମାଇନସ୍ ବି ବାଇ ଏ, ବିଟା ଅଛି ମାଇନସ୍ 3, ତେଣୁ 3 ବାଇ 5 ହେଇଯିବ। Minus 3 alpha beta, alpha beta ହେଉଛି ସି ବାଇ ଏ, ସି ହେଉଛି କେତେ ନା ମାଇନସ୍ 2 ବାଇ ଏ ଆମର କେତେ ହେଲା 5, minus 2 by 5। Alpha beta ସେମିତି minus b by a 3 by 5 ଏପଟେ ପକେଇଛେ, ଲେଖିଦେବା। ସଲ୍ଭ କରିବା ବର୍ତ୍ତମାନ, ଧ୍ୟାନ ଦିଅ। 3 ର କ୍ୟୁବ୍ ଯେ 27, 5 ର କ୍ୟୁବ୍ 125, 5 ପଞ୍ଚା 25, ପଞ୍ଚା 125, ମାଇନସ୍ ଏଇଟା ଗୁଣିବା, ମାଇନସ୍ ମାଇନସ୍ ପ୍ଲସ୍, 3 ଦୁନେ 6, 6 ତିରି 18, ଏକାଥରେ ଗୁଣି ଦଉଛି, 3 3 9 ଦୁନେ 18, ମାଇନସ୍ ମାଇନସ୍ ପ୍ଲସ୍ 25 ହେଇଗଲା। ଲସାଗୁ ମୋର ହେଇଗଲା 125। ଲସାଗୁ 125, 125 ହରିବା, ବର୍ତ୍ତମାନ 27 ହେଇଯିବ, ଗୁଣିବା 1ରେ। ବର୍ତ୍ତମାନ ଏଇଟା ହେବ 25 ହରିବା, 25 ହରିଲେ କେତେ ହେବ? 5, 18 ପଞ୍ଚା 90। ମିଶେଇଦେବା ବର୍ତ୍ତମାନ 7, 9 2 11, 117 ବାଇ 125। ତାହେଲେ ଆଲଫା କ୍ୟୁବ୍ ପ୍ଲସ୍ ବିଟା କ୍ୟୁବ୍ର ମୂଲ୍ୟ ଆମେ ପାଇଲେ 117 ବାଇ 125, ଡବଲ ଆଇର ମୂଲ୍ୟ। ଦେନ୍ ଟ୍ରିପଲ I, ଟ୍ରିପଲ I କୁ ଆସିବା, ଧ୍ୟାନ ଦିଅ। ଟ୍ରିପଲ I ପଚାରିଛି 1 by alpha square plus 1 by beta square। ତାହେଲେ 1 by alpha square plus 1 by beta square ଆର ମୂଲ୍ୟ ଆମେ ନିର୍ଣ୍ଣୟ କରିବା ବର୍ତ୍ତମାନ। ଦେଖ ଟିକେ, ବର୍ତ୍ତମାନ ମୁଁ ଲସାଗୁ ନେଇଯାଉଛି। ଲସାଗୁ ହେଲା alpha square plus beta square। ଏଟାକୁ ଆଜି ହରିଲେ ଆଲଫା ସ୍କୋୟାର କଟିଯିବ, ବିଟା ସ୍କୋୟାରକୁ 1 ରେ ଗୁଣା ହେଲେ ବିଟା ସ୍କୋୟାର ପ୍ଲସ୍ ଏଟା ଆଧରେ ହରିଲେ ବିଟା ସ୍କୋୟାର କଟିଯିବ, ଆଲଫା ସ୍କୋୟାରକୁ 1 ରେ ଗୁଣିଲେ alpha square। A square plus b square formula ଏଇଠି ଗୋଟେ ଆପ୍ଲାଏ ହେବ। ଦେଖ, ଏ ପ୍ଲସ୍ ବି ଏଇଠି ଲେଖି ଦଉଛି, ଏଇଠି ଲେଖୁଛି ଫର୍ମୁଲାଟା, A square plus b square formula, a plus b ର whole square minus 2ab, ଏଇ ଫର୍ମୁଲାଟା ଆପ୍ଲାଏ ହେବ। ଦିଟା ଫର୍ମୁଲା ଅଛି, ଏଟା a square plus b square, ଆଉ ଗୋଟେ ଫର୍ମୁଲା a minus b ର whole square plus 2ab, ଏଇ ଫର୍ମୁଲା ବି ଅଛି। ଆମେ ଏଇଟା ଆବଶ୍ୟକ ନାହିଁ, କାହିଁକି ନା ଏଇଟା କଣ ପାଇଁ ଆବଶ୍ୟକ ନାହିଁ? ଦେଖ, ଏଠି a minus b ବା ଆଲଫା ମାଇନସ୍ ବିଟା ପଳେଇ ଆସିବ। ଆଲଫା ମାଇନସ୍ ବିଟାର ମୂଲ୍ୟ ଆମେ କିଛି ଜାଣିନେ, ତେଣୁ ଆଲଫା ପ୍ଲସ୍ ବିଟା ଆମର ଏଇଟା ଦରକାର, ତେଣୁ ଏଇଟା ଆମେ ଆପ୍ଲାଏ କରିବା ବର୍ତ୍ତମାନ। A square plus b square ମୂଲ୍ୟ ଦେଖ ବର୍ତ୍ତମାନ, alpha square plus beta square formula, a plus b whole square, alpha plus beta ର whole square minus 2 alpha beta divide by alpha beta ର whole square। Alpha square beta square ଅଛି, ଆଲଫା ବିଟା ର ହୋଲ ସ୍କୋୟାର ମୁଁ କରିଦେଇ ପାରିବି ତାକୁ। ବର୍ତ୍ତମାନ ଏଠି ମୂଲ୍ୟ ନିର୍ଣ୍ଣୟ କରୁଛି, ଦେଖ, ଏଠି ଲେଖି ଦଉଛି ଆଲଫା ପ୍ଲସ୍ ବିଟା ର ହୋଲ ସ୍କୋୟାର। ତାହେଲେ ଆଲଫା ପ୍ଲସ୍ ବିଟା ଯେ ମାଇନସ୍ ବି ବାଇ ଏ, ସେ ଇକ୍ୱେସନ ର ମାଇନସ୍ ବି ହେଉଛି ଆମର 3, 3 ବାଇ 5 ର square minus 2 alpha beta, alpha ବିଟାର ମୂଲ୍ୟ ହେଉଛି c by a, minus 2 by 5 divide by alpha beta 2 by 5, c by a 2 by 5 ର ସ୍କୋୟାର ଅଛି, ସ୍କୋୟାର ଦେଲି। ବର୍ତ୍ତମାନ ସଲ୍ଭ କରିବା। ଏ ମୂଲ୍ୟଟା ଆମେ ପାଇଗଲା ବର୍ତ୍ତମାନ ଏଠି। ବର୍ତ୍ତମାନ ଏଟାକୁ ଟିକେ ସଲ୍ଭ କରିବା, ଧ୍ୟାନ ଦିଅ, ସିଧା କରୁଛି, ସ୍ପେସ୍ ନାହିଁ। ବର୍ତ୍ତମାନ ଏ ମୂଲ୍ୟଟା 3 ସ୍କୋୟାର ହେଲା ଆମର 9 ବିଭକ୍ତ 25, ମାଇନସ୍ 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 ପ୍ଲସ୍, ଏଟା ଗୁଣା ହେଇଛି, 2 ଆଲଫା ବିଟା ଗୁଣା ହେଇଛି, ମାଇନସ୍ ମାଇନସ୍ ପ୍ଲସ୍, 4 ବିଭକ୍ତ 5 ଡିଭାଇଡ ବାଇ ଏଇଟା ଆସିଯାଉଛି 4 ବିଭକ୍ତ 25, 2 ସ୍କୋୟାର 4, 25। ସିଧା କରୁଛି, ଲସାଗୁ ହେଇଗଲା ଆମର ବର୍ତ୍ତମାନ 25, ଉପରେ ଦେଖ ଆସିଯିବ 9 ପ୍ଲସ୍ 5 ହେଲେ 20, ହରିଲେ 5 ଗୁଣିଲେ 20 ଡିଭାଇଡ ବାଇ 4 ବାଇ 25। ଏଠି ସ୍ପେସ୍ ନାହିଁ, ଏଇଠି କରୁଛି, ସେଠୁ ନାଇଁ, ଏଇଠି ଉପରକୁ କରିଦେଉଛି, ଏଇଠି କରୁଛି। ଦେଖ, ଏଇଟା 9 ବିଭକ୍ତ 29 ହେଇଯିବ ମିଶେଇଗଲେ। ଏଇଠୁ ଏଇଠି କରୁଛି, 29 ବିଭକ୍ତକ 25 ଗୁଣନ ଏଇଟା ଉଲ୍ଟି ଯିବ, 25 ବିଭକ୍ତ 4, 25 25 କଟିଗଲା, ଆନ୍ସର ହେଲା 29 ବିଭକ୍ତ 4। ବର୍ତ୍ତମାନ ଟ୍ରିପଲ ଆଇର ଆନ୍ସର 29 ବିଭକ୍ତ 4। ଟିକେ କଞ୍ଜଷ୍ଟେଡ ରହୁଛି, ତାକୁ ଲିଭେଇ ଦେବା ବର୍ତ୍ତମାନ ଟିକେ, ଆଇଟା ଲିଭେଇ ଦେବା, ଡବଲ I ବି ଲିଭେଇ ଦେବା। ଟ୍ରିପଲ ଆଇଟା ତୁମେମାନେ ଲେଖିବ, ଭିଡ଼ିଓଟିକୁ ପଜ୍ କରିବ, ମୁଁ ଲିଭେଇ ଦେଇଛି, କରିସାରିଲା ପରେ ଭିଡ଼ିଓଟିକୁ ପଜ୍ କରିବ, ପଜ୍ କରିକି ଲେଖିବ ଭଲ ଭାବେ। ବର୍ତ୍ତମାନ ଟ୍ରିପଲ ଆଇର ଆନ୍ସର ପାଇଗଲେ ଆମେ। ବର୍ତ୍ତମାନ ଆଇଭି କୁ ଯିବା। ଦେଖ, ଆଇଭି ର ମୂଲ୍ୟ, ଆଇଭି ପଚାରିଲା କ'ଣ ନା alpha beta by alpha plus beta। Alpha ବିଟାର ମୂଲ୍ୟ ଆମେ ଜାଣିଛେ କ'ଣ ନା c by a minus 2 by 5 alpha beta, then alpha plus beta minus b by a, minus of minus 3 ହେଲେ 3 ବାଇ ଏ ହେଲା 5। ତାକୁ କ୍ରସ୍ ମଲ୍ଟିପ୍ଲିକେସନ ଗୁଣିଦେବା, ଏଇଟା ହର ହର ଡାଇରେକ୍ଟ ବି କଟି ଯାଇପାରିବ, କାଟିଦେବ, minus 2 by 3 direct answer, alpha plus beta, alpha beta by alpha plus beta। Then V number ଦେଖ କହିଛି, ଭି ନମ୍ବର କହିଛି, ଦେଖ ଭଲ ଭାବେ ବଢିଆଟା, ଆଲଫା ମାଇନସ ବିଟା, ଏଟା ତ ନାହିଁ, ଏଟା ମୁଁ ମନକୁ ଦେଇଛି, କରିବ। ଆଲଫା ମାଇନସ ବିଟା, ଦେଖ ମୁଁ କହୁଛି alpha minus beta, a minus b, ଏଇଠି ଗୋଟେ ଫର୍ମୁଲା ଲେଖୁଛି, ଏ ମାଇନସ ବି ର ଫର୍ମୁଲା, ଏ ମାଇନସ ବି ର ହୋଲ ସ୍କୋୟାର ଫର୍ମୁଲାଟା ଅଛି। ଦେଖ ମୁଁ ଲେଖୁଛି A plus b ର whole square minus of 4ab। ବହୁତ ସାରା ଫର୍ମୁଲା ଏଠି ଆପ୍ଲାଏ ହେଇଛି, ଏମିତି ଫର୍ମୁଲା ପୂର୍ବ ଭିଡ଼ିଓ ମାନଙ୍କରେ। ତେଣୁ a minus b ଯଦି ପଚାରିବ, ଆର ରୁଟ୍ ଓଭର ହେଇଯିବ। ତେଣୁ ଏଇ ଫର୍ମୁଲାଟା ଏଠି ବର୍ତ୍ତମାନ ଆପ୍ଲାଏ କରିବା। ତେଣୁ a minus b ଯେ କେତେ ନା a plus b ର ହୋଲ୍ ସ୍କୋୟାର, ତା ମାନେ ଆଲଫା ପ୍ଲସ୍ ବିଟାର whole square minus 4 alpha beta ତାର ରୁଟ୍ ଓଭର। ତାହେଲେ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର, ତାହେଲେ ଆଲଫା ପ୍ଲସ୍ ବିଟା ଆମେ ପାଇଛେ 3 by 5 minus b by a minus of minus 3 ଯେ 3 by 5 ତାର square minus 4 alpha beta c by a minus 2 by 5, এটা হব 9 by 25 minus minus plus এটা হব 8 by 5। ଲସାଗୁ ବର୍ତ୍ତମାନ ହେଇଗଲା 25, 9 plus 16, 25 by 25 is equal to 1। ଭଲ ଭାବେ ବୁଝ। ଲସାଗୁ ହେଲା 25, 25କୁ ହେଲେ 9, ଏଟା 25କୁ 5, 8 ପଞ୍ଚା 40, ଭୁଲ ହେଲା, ମିଷ୍ଟେକ୍ ହେଲା। 5 ହେବ, 5 8 ପଞ୍ଚା 40, 49 ବାଇ 25 ଆନ୍ସର। ଏଟା ଭିର ଆନ୍ସର, ଏଟା I ଭିର ଆନ୍ସର, ଏଟା ତମର ଟ୍ରିପଲ ଆର୍ ଆନ୍ସର। I ଆଉ ଡବଲ I ମୁଁ ଲିଭେଇ ଦେଇଛି, ତମେ ଭିଡ଼ିଓ ପଜ୍ କରିବ, ଏ ଭିଡ଼ିଓ ମଧ୍ୟ ପଜ୍ କରିକି ତିନିଟା ଭଲ ଭାବେ ଲେଖିବ।